ସୁଦାନରେ ଜଗତସିଂହପୁର ଅଞ୍ଚଳର ଜଣେ ଓଡ଼ିଆ ଯୁବକଙ୍କୁ ଅପହରଣ କରାଯାଇଛି ଏବଂ ଅପହରଣ ପରେ କିଭଳି ଭାବେ ଯୁବକ ଜଣକ ଫେରି ଆସିବେ ତାକୁ ନେଇ ପରିବାର ପକ୍ଷରୁ ଆକୁଳ ନିବେଦନ କରାଯାଇଛି। ବର୍ତ୍ତମାନ ତାଙ୍କର ସ୍ତ୍ରୀ ଯିଏ ଅଛନ୍ତି ବାଲେଶ୍ୱରରେ ରହୁଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, ତାଙ୍କର ପ୍ରତିକ୍ରିୟା ପ୍ରଥମେ ଜାଣିବାକୁ ଚାହିଁବା। ଆପଣମାନେ କେତେବେଳେ ଜାଣିଲେ, ଯେହେତୁ ଆପଣଙ୍କ ସ୍ୱାମୀ ଆଦର୍ଶ ଯେତେବେଳେ ସୁଦାନରେ ରହୁଥିଲେ ତାଙ୍କୁ କିଛି ଅପହରଣକାରୀ ତାଙ୍କୁ ଅପହରଣ କରି ନେଇଛନ୍ତି, ଆପଣ ଜାଣିବାକୁ କେତେବେଳେ ପାଇଲେ?
ସେ 3-4 ଦିନ ତଳେ ଫୋନ୍ କରିଥିଲେ କି କହିଲେ କି ମୁଁ ଏବେ ଏଠୁ ଅଛି ଆଉ ମୁଁ ବାହାରିକି ଯିବାର ଅଛି, ମାଲିକ କହିଛି ଆଉ ଟିକେ ଯିବୁ। ମୁଁ କହିଲି ହଉ ଠିକ୍ ଅଛି। ନା ଆଉ ତୁ ବ୍ୟସ୍ତ ହେବୁନି, ଆଉ ନେଟୱାର୍କ ଲାଗିବ ନ ଲାଗିବ। ମୁଁ କହିଲି ହଉ ଠିକ୍ ଅଛି। ତାପରେ ମୁଁ ପଳେଇ ଆସିଥିଲି। ତାପରେ ମୋ ଦେହଟା ଖରାପ ଥିଲା, ମୁଁ ମେଡ଼ିକାଲ ଆଡ଼ମିସନ୍ ହେଇଥିଲି। ତ 3-4 ଦିନ ମୁଁ ଫୋନ୍ କରିନଥିଲି। ତାପରେ 3-4 ଦିନ ପରେ ସିଆଡ଼ୁ କଲ୍ ଆସିଲା ଯେ ଆଉ ମୋତେ ସେମାନେ ଧରି ନେଇଛନ୍ତି, ଆଉ ମୋ ପାଖରେ କିଛି ନାହିଁ, ଡକୁମେଣ୍ଟ ବି ନାହିଁ, ଆଉ ମୋ ମୋବାଇଲ ବି ନାହିଁ, ମୋ କପଡ଼ା ପତ୍ର ନାହିଁ, କିଛି ବି ନାହିଁ। ଆଉ ମୁଁ ଖାଲି ରିକ୍ୱେଷ୍ଟ କରି କରି 3 ଦିନ ପରେ ଜଣେ ମୋତେ ଦେଇଛନ୍ତି, ହେଲ୍ପ କରିଛନ୍ତି, ଆଉ ଟିକେ ମୋତେ ମୋବାଇଲ ଦେଇଛନ୍ତି। ସେଥିପାଇଁ ମୁଁ ଏତିକି ଖାଲି କହୁଛି। ଆଉ ଖାଲି ତୁ ଖାଲି ଗଭର୍ଣ୍ଣମେଣ୍ଟକୁ ଏତିକି କହିବୁ ଯେ ସେମାନେ କହୁଛନ୍ତି, ମୁଁ କଥା ହେଇଛି, ସେମାନେ କହୁଛନ୍ତି କେବଳ ରେଡ଼କ୍ରସ୍ ବାଲା ଆଉ ଆମ୍ବାସି ବାଲା କହିଲେ ଗଭର୍ଣ୍ଣମେଣ୍ଟରୁ ଯାଇକି ସେମାନେ ଛାଡ଼ିବେ। ଏଇ କଥାଟା ଖାଲି ଜଣେଇଥିଲେ। ଏତିକି କହିକି ସେମାନେ ପୁଣି ଫୋନ୍ ନେଇଯାଇଥିଲେ ସାଙ୍ଗେ ସାଙ୍ଗେ, ତାପରେ ଆଉ କରିନଥିଲେ।
ସେଠି ସେ ରହି କ'ଣ କାମ କରୁଥିଲେ? କେତେ ବର୍ଷ ହେଲା ସେ ଗଲେଣି, କ'ଣ କାମ କରୁଥିଲେ?
ସେ ପ୍ଲାଷ୍ଟିକ୍ ଅପରେଟର କାମ କରୁଥିଲେ, 3 ବର୍ଷ ହେଇଗଲାଣି।
ଆପଣ ଜାଣିବାକୁ କେତେବେଳେ ପାଇଲେ? ବର୍ତ୍ତମାନ ସେ କିଭଳି ସ୍ଥିତିରେ ରହିଛନ୍ତି, କ'ଣ ଆପଣ ଭାବୁଛନ୍ତି, କ'ଣ ଆପଣ ତାଙ୍କ ସାଙ୍ଗେ କଥା ହେଇଥିଲେ?
ସିଏ ଏମିତି 2 ଦିନରେ ଦିନକରେ ଗୋଟେ, ଖାଲି ଗୋଟେ ସେକେଣ୍ଡ ବି ନୁହଁ, ସେ ଜଣ ଏମିତି ରିକ୍ୱେଷ୍ଟ କରି କାହା କତିରୁ ମୋବାଇଲରୁ ଫୋନ୍ କରନ୍ତି। କଲା ପରେ ସେ କହନ୍ତି ଯେ ଆଉ ମୋତେ ମାରୁଛନ୍ତି, ଟର୍ଚର୍ କରୁଛନ୍ତି, ଖାଇବାକୁ ବି ଦେଉନାହାନ୍ତି। ଆଉ ତାପରେ ସେ କହିଲେ କି ଆଉ କେମିତି କ'ଣ ଜଲ୍ଦି ଟିକେ ଗଭର୍ଣ୍ଣମେଣ୍ଟକୁ, ମୋହନ ସରକାରଙ୍କୁ କି ଏମିତି ଫୋନ୍ କରିକି ଟିକେ ରିକ୍ୱେଷ୍ଟ କରିକି ମୋତେ କେମିତି ଏଠୁ ଉଦ୍ଧାର କରେ, ଏଇ କଥା କହୁଥିଲେ।
ବର୍ତ୍ତମାନ ଯେଭଳି ଭାବେ ଆପଣଙ୍କ ସ୍ୱାମୀ ଯିଏକି ବର୍ତ୍ତମାନ ଏଭଳି ପରିସ୍ଥିତିରେ ଅଛନ୍ତି, ଯେଉଁମାନେ ଅପହରଣକାରୀ ତାଙ୍କୁ ନେଇଯାଇଛନ୍ତି, ଆପଣ ଏ ବାବଦରେ କୌଣସି ସରକାରୀ ଅଧିକାରୀଙ୍କୁ ଏ ବାବଦରେ ଜଣାଇଲେଣି କି? ଆପଣଙ୍କର ନିକଟସ୍ଥ ଯିଏ SP ଅଛନ୍ତି, କଲେକ୍ଟର ଅଛନ୍ତି କିମ୍ବା ରାଜ୍ୟ ସରକାରଙ୍କ ପାଖକୁ ଏ ବାବଦରେ ଜଣାଇଲେଣି କି?
ହଁ, ଥାନାରେ, ଆମର ତିର୍ତ୍ତୋଲ ଥାନାରେ ଏଫଆଇଆର୍ ଦିଆଯାଇଥିଲା, କଲେକ୍ଟର ଅଫିସ ପାଖକୁ ଯାଇଥିଲେ, ଆଉ ଏମିତି ସବୁ ମାନେ କଥା ଚାଲିଥିଲା।
କ'ଣ କ'ଣ ଆପଣଙ୍କୁ ପ୍ରତିଶ୍ରୁତି ମିଳିଛି ସେପଟ ପକ୍ଷରୁ?
ସେମାନେ ଏ ତ କହୁଛନ୍ତି ଆମେ ଦେଖୁଛୁ, କରିବୁ, ଏ କଥା ହିଁ କହୁଛନ୍ତି।
ବର୍ତ୍ତମାନ ସ୍ୱାମୀ ସେଠି, ଆପଣ ଏଇଠି ଅଛନ୍ତି, ନିଶ୍ଚିତ ଭାବେ ଗୋଟେ ପରିସ୍ଥିତି ଏଭଳି ଉପୁଜିଥିବ ଚିନ୍ତାର କାରଣ। ଆପଣ କ'ଣ କହିବେ ରାଜ୍ୟ ସରକାରଙ୍କୁ, କ'ଣ ଆପଣଙ୍କର ନିଜର ମତାମତ ରଖିବାକୁ ଚାହୁଁଛନ୍ତି, କ'ଣ ଆପଣ ନିବେଦନ କରୁଛନ୍ତି?
ମୁଁ ଏତିକି ହିଁ ରାଜ୍ୟ ସରକାରଙ୍କୁ ନିବେଦିତ କରୁଛି, ଯେତେ ଜଲ୍ଦି ହେବ କେମିତି ମୋ ସ୍ୱାମୀକୁ ସେଠୁ ଉଦ୍ଧାର କରନ୍ତୁ। କାହିଁକିନା ମୋ 2ଟା ଛୋଟ ପିଲା, ଶାଶୁ ଶ୍ୱଶୁର ବି ତାଙ୍କର ବୟସ ହେଇଗଲାଣି, ମୋ ରୋଜଗାରକ୍ଷମ କେହି ବି ନାହାନ୍ତି, ଗୋଟେ ହିଁ ଥିଲା, ସେଇ କେବଳ ସ୍ୱାମୀ ହିଁ ରୋଜଗାର କରୁଥିଲେ, ଆମେ ତାଙ୍କରି ଇଏରେ ରହିଥିଲୁ। ତେଣୁକରି ଏତିକି ସରକାର ପାଖରେ ନିବେଦନ କରୁଛୁ, ଯେତେ ଜଲ୍ଦି ହେବ ମୋ ସ୍ୱାମୀକୁ ଉଦ୍ଧାର କରନ୍ତୁ।
ବର୍ତ୍ତମାନ ଆପଣ ବାଲେଶ୍ୱରରେ କାହିଁକି ରହୁଛନ୍ତି, କ'ଣ ଅସୁବିଧା ହେଇଛି ବାଲେଶ୍ୱରରେ?
ବାଲେଶ୍ୱରରେ ମୋର ଟ୍ରିଟମେଣ୍ଟ ଚାଲିଛି। ମୋର ହାତ ଟୋଟାଲି କିଛି ବି ନାହିଁ, ଏଇ ଜାଗାଟା ହିଁ ଟୋଟାଲି ଫୁଲି ଯାଉଛି, ଟୋଟାଲି କିଛି ହେଉନି, ମନୁ ମନ ଏମିତି ଫୁଲି ଯାଉଛି। ତେଣୁକରି ଏଠି ଭାଉଜ ରହିଥିଲେ, ସେଇ ଏଇଠି ବାଲେଶ୍ୱର ମେଡ଼ିକାଲରେ ମୋ ଟ୍ରିଟମେଣ୍ଟ ଚାଲିଛି। 8 ଦିନ ହେଲା ମେଡ଼ିସିନ ଆଣିଛି, ସେମାନେ ଦେଇଛନ୍ତି ଗୋଟେ ମାସ ଖାଇବା ପାଇଁ ଦେଇଛନ୍ତି, ଟ୍ରିଟମେଣ୍ଟ କରିବା ପାଇଁ, ତାପରେ ଟେଷ୍ଟ କରିବା ପାଇଁ ସେମାନେ କହିଛନ୍ତି, ସେଥିପାଇଁ ଏଠି ରହିଛି ଆସିକି।
ଆଚ୍ଛା, ବର୍ତ୍ତମାନ ଆଉ ଆପଣଙ୍କ ସ୍ୱାମୀ ସହିତ ଆପଣଙ୍କ ଯୋଗାଯୋଗ ହେଇପାରିଛି ନା ନାହିଁ? ଆପଣଙ୍କୁ ସିଏ ଫୋନ୍ କରିଥିଲେ ନା ଅଡ଼ିଓ ମେସେଜ ପଠେଇଥିଲେ?
ନାଇଁ, ଅଡ଼ିଓ 2ଟା ଖଣ୍ଡେ ପଠେଇଥିଲେ। ଆଉ 2 ଦିନ 3 ଦିନ ହେଲାଣି ଆଉ ମାନେ ଅଡ଼ିଓ ପଠେଇ ପାରୁନାହାନ୍ତି। ଖାଲି କାଲି ସନ୍ଧ୍ୟାବେଳେ ଅଲଗା ନମ୍ବରରୁ ଫୋନ୍ ଆସିଥିଲା, ସେ ଖାଲି ଏତିକି କହିଲେ ଯେ ମୋତେ କି ରେଡ଼କ୍ରସ୍ ବାଲା ସେମାନେ ଟାର୍ଗେଟ୍ ସବୁ ଟାଇମ୍ରେ କରୁଛନ୍ତି କି ରେଡ଼କ୍ରସ୍ ବାଲା କେମିତି ମୋତେ ଉଦ୍ଧାର କଲେ ସେମାନେ କହିଲେ ଯାଇକି ଛାଡ଼ିବେ, ନହେଲେ କୌଣସି ମୋତେ ଛାଡ଼ିବେ ନାହିଁ। ତେଣୁକରି ସେ ଖାଲି ଏତିକି କହିଲା ପରେ ସେ ତାଙ୍କର ଫୋନ୍ଟା ସେମାନେ ପୁଣି ସାଙ୍ଗେ ସାଙ୍ଗେ ନେଇଯାଇଥିଲେ, ଆଉ ଫୋନ୍ ଦ୍ୱିତୀୟ କଥା କିଛି ହେଇପାରୁନି।
ନିଶ୍ଚୟ ଆପଣମାନେ ଶୁଣୁଥିଲେ, ଆମେ କଥା ହେଉଥିଲୁ ଯିଏକି ଜଗତସିଂହପୁରର ଜଣେ ଯୁବକ ଯିଏକି ସୁଦାନରେ କାମ କରୁଥିଲେ, ତାଙ୍କୁ ଅପହରଣକାରୀମାନେ ଅପହରଣ କରି ନେଇଛନ୍ତି ଏବଂ ତାଙ୍କ ସ୍ତ୍ରୀ ବାଲେଶ୍ୱର ରହିଛନ୍ତି ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ନିବେଦନ କରୁଛନ୍ତି କିଭଳି ଭାବେ ସୁରକ୍ଷିତ ଭାବରେ ତାଙ୍କ ସ୍ୱାମୀ ପୁଣି ଫେରି ଆସିବେ, ସେ ନେଇ ମଧ୍ୟ ନିବେଦନ କରୁଛନ୍ତି। ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।